ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ 2024 ନୂତନ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଏହି 2024 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2024 ବୃଷ ରାଶିର ଲୋକଙ୍କ ପାଇଁ କିପରି ହେବ। 2024 ବର୍ଷ ବୃଷ ରାଶିର ଲୋକଙ୍କ ପାଇଁ ହାରାହାରି ହେବ। ଏହି ବର୍ଷ ଆପଣଙ୍କୁ କ୍ୟାରିୟର ଏବଂ ଶିକ୍ଷା କ୍ଷେତ୍ରରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। 2024ରେ ବୃଷ ରାଶିର ଭାଗ୍ୟ କେବେ ଆସିବ? ବୃହସ୍ପତିର ଗମନାଗମନ ପରେ ସମୟ ଅବଧି ବୃଷ ରାଶିର ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପ୍ରମାଣିତ ହେବ। ବୃଷ ରାଶିର ଲୋକଙ୍କ ଭାଗ୍ୟରେ କ'ଣ ଲେଖାଯାଇଛି? ବୃଷ ରାଶିର ଲୋକମାନେ ନିର୍ଭରଯୋଗ୍ୟ ତଥା ବ୍ୟବହାରିକ ଏବଂ ଭାବପ୍ରବଣ ପ୍ରକୃତିର ଅଟନ୍ତି, କିନ୍ତୁ ସେମାନେ ନିଜ ଜୀବନରେ ଅନେକ ସଂଘର୍ଷରେ ସମ୍ମୁଖୀନ ହୁଅନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2024 ବର୍ଷରେ କେଉଁ 8ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ଯାହା 2024ରେ ହେଇକି ହିଁ ରହିବ। ତ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଏହି ବର୍ଷ ଯେତେବେଳେ ଛାତ୍ରଛାତ୍ରୀମାନେ ଏକାଗ୍ରତାର ଅଭାବରେ ସଂଘର୍ଷ କରିବାକୁ ପଡ଼ିବ, ତ ସେହି ସମୟରେ ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି କରିବ। ପଞ୍ଚମ ଘରେ କେତୁ ମହାରାଜଙ୍କ ଉପସ୍ଥିତି ଆପଣଙ୍କୁ କଷ୍ଟଲି ବିଷୟଗୁଡ଼ିକୁ ଆୟତ୍ତ କରିବାରେ ସାହାଯ୍ୟ କରିବେ। ଆପଣ ଅଜ୍ଞାତକୁ ଅନୁସନ୍ଧାନ କରିବାକୁ ଭଲ ପାଇବେ। ଯଦି ଆପଣ ଗବେଷଣା କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ଆପଣ ବହୁତ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହେବେ ଏବଂ ଆପଣଙ୍କର ଭଲ ପ୍ରଦର୍ଶନ ପାଇଁ ଭଲ ଫଳାଫଳ ମଧ୍ୟ ପାଇପାରିବେ। ଏହା ବ୍ୟତୀତ ଆପଣ ଏହିପରି ସମସ୍ତ ବିଷୟ ବୁଝିପାରିବେ। ତଥାପି ଚଳିତ ବର୍ଷ ଆପଣ ନିଜ ଉପରେ ଏକାଗ୍ରତାର ସହ କାମ କରିବା ଉଚିତ, କାରଣ ତାହା ହିଁ ଆପଣଙ୍କୁ ଅଧିକ ଆବଶ୍ୟକ କରିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ମଧ୍ୟରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ମାର୍ଚ୍ଚରୁ ଏପ୍ରିଲ ଏବଂ ତାପରେ ସେପ୍ଟେମ୍ବରରୁ ଅକ୍ଟୋବର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୁକ୍ତ ହେବ। ଏହି ଅବଧି ମଧ୍ୟରେ କରାଯାଇଥିବା ପ୍ରୟାସ ସଫଳ ହେବ ଏବଂ ଆପଣ ଏକ ଭଲ ସ୍ଥିତିରେ ମନୋନୀତ ହୋଇପାରନ୍ତି। ଆପଣଙ୍କ ଅଧ୍ୟୟନ ବିଷୟରେ ଆପଣଙ୍କୁ ସ୍ଥିର କରିବାକୁ ପଡ଼ିବ ଏବଂ ଘରଠାରୁ ଦୂରରେ ଅଧ୍ୟୟନ କରିବାକୁ ପଡ଼ିପାରେ। ଯଦି ଆପଣ ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍ୱପ୍ନ ଏହି ବର୍ଷ ପୂରଣ ହୋଇପାରିବ। ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଆପଣ ଉଚ୍ଚଶିକ୍ଷାରେ ଏକ ଭଲ ସ୍ଥାନ ପାଇପାରିବେ। ଆପଣ ନିଜ ପସନ୍ଦର କଲେଜରେ ଆପଣଙ୍କର ପସନ୍ଦ ବିଷୟ ଅଧ୍ୟୟନ କରିବାରେ ସଫଳ ମଧ୍ୟ ହୋଇପାରିବେ। ଯଦି ଆପଣ ଅଧ୍ୟୟନ ପାଇଁ ବିଦେଶ ଯିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କୁ କିଛି ଉତ୍ଥାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ତଥାପି ଫେବୃଆରୀରୁ ମାର୍ଚ୍ଚରୁ ଜୁନରୁ ଜୁଲାଇ ମଧ୍ୟରେ ଶିକ୍ଷା ପାଇଁ ବିଦେଶ ଯିବା ପାଇଁ ଏକ ପରିସ୍ଥିତି ଉପୁଜିପାରେ। ସେହି ସମୟରେ ଆପଣ ବିଦେଶ ମଧ୍ୟ ଯାଇ ପାଠପଢ଼ାରେ ରହିପାରିବେ। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଏହି ବର୍ଷ ବୃଷ ରାଶିର ଲୋକମାନେ ସେମାନଙ୍କ କ୍ୟାରିୟରରେ ସୁଖଦ ଏବଂ ଆଶାକର୍ମୀ ଫଳାଫଳ ପାଇବେ। ଆପଣଙ୍କ ରାଶି ଚିହ୍ନରୁ ଦଶମ ଘରେ ନବମ ଘରର ପ୍ରଭୁ ଏବଂ ଦଶମ ଘରର ପ୍ରଭୁ ଶନିଙ୍କ ଉପସ୍ଥିତି ଆପଣଙ୍କୁ ଶକ୍ତିଶାଳୀ କରିବ। ଆପଣ ସମସ୍ତଙ୍କୁ ଆପଣଙ୍କ ଚାକିରିରେ ରଖି ଆପଣ କଠିନ ପରିଶ୍ରମ କରିବେ ଏବଂ ଏହି କଠିନ ପରିଶ୍ରମ ଆଦୌ ନଷ୍ଟ ହେବ ନାହିଁ, କିନ୍ତୁ ଆପଣଙ୍କର କାମ ଚାରିଆଡ଼େ ପ୍ରଶଂସା ପାଇବ। ଆପଣ ଆପଣଙ୍କ ଚାକିରି ବିଷୟରେ ବହୁତ ଗମ୍ଭୀର ହେବେ ଏବଂ ପରିଶ୍ରମ ମଧ୍ୟ କରିବେ। ଏହାର ସୁବିଧା ହେବ ଯେ ଆପଣ ଆପଣଙ୍କ ବରିଷ୍ଠ ଅଧିକାରୀଙ୍କ ସହ ପାଇବେ। ସେମାନେ ଆପଣଙ୍କୁ ସମର୍ଥନ ପ୍ରଦାନ କରିବେ। ଚାକିରି ସମ୍ପର୍କରେ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରନ୍ତି। ସେମାନେ ଆପଣଙ୍କୁ ପଦୋନ୍ନତି ଦେବେ ଏବଂ ବେତନ ମଧ୍ୟ ବୃଦ୍ଧି କରାଇବେ। ଯଦିଓ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ, ଏହା ହେବାର ସମ୍ଭାବନା ସୁଦୃଢ଼ ହେବ। ବିଶେଷ କରି ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଏବଂ ଡିସେମ୍ବର ମାସରେ ଆପଣ ଆପଣଙ୍କ ଚାକିରିରେ ପ୍ରଗତିର ସମ୍ଭାବନା ରହିଛି। ଏହି ବର୍ଷ ଆପଣଙ୍କୁ ସମସ୍ତ ହୃଦୟ ସହିତ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣଙ୍କ କାର୍ଯ୍ୟକୁ ଉନ୍ନତ କରିବାକୁ ପଡ଼ିବ। ଆପଣଙ୍କ ସହ କାମ କରୁଥିବା ସହକର୍ମୀ ମନୋଭାବ ମଧ୍ୟ ଆପଣଙ୍କ ପ୍ରତି ଭଲ ରହିବ ଏବଂ ଆପଣ ସମୟ ସମୟରେ ମଧ୍ୟ ସେମାନଙ୍କର ସାହାଯ୍ୟ ପାଇବେ। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଆର୍ଥିକ ଦୃଷ୍ଟିରୁ ଏହି ବର୍ଷ ମିଶ୍ରିତ ଫଳାଫଳର ଏକ ବର୍ଷ ବୋଲି ପ୍ରମାଣିତ ହେବ। ଗୋଟିଏ ପଟେ ଆପଣଙ୍କ ଏକାଦଶ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ଭଲ ଆର୍ଥିକ ଲାଭ ଦେବ ଏବଂ ଆପଣ ସମୟ ସମୟରେ ପାଇଥିବା ଆର୍ଥିକ ଲାଭ ଆପଣଙ୍କ ଇଚ୍ଛା ପୂରଣ କରିବାରେ ସହାୟକ ହେବ, ଯେଉଁଥିପାଇଁ ଆପଣ ଆପଣଙ୍କ ନୂତନ ଯୋଜନାଗୁଡ଼ିକୁ ଆଗକୁ ବଢ଼ାଇବାକୁ ସମର୍ଥ ହେବେ ଏବଂ ଆପଣ ଟିକେ ବିନିଯୋଗ ବିଷୟରେ ଚିନ୍ତା କରିବାକୁ ମଧ୍ୟ ସକ୍ଷମ ହେବେ। କିନ୍ତୁ ବର୍ଷ ଆରମ୍ଭରେ ଆପଣଙ୍କ ଦ୍ୱାଦଶ ଘରର ପ୍ରଭୁ ବୃହସ୍ପତିଙ୍କ ଉପସ୍ଥିତି ଏବଂ ଏହା ଉପରେ ନବମ ଏବଂ ଦଶମ ଘରର ପ୍ରଭୁ ଶନିଦେବଙ୍କ ଦୃଷ୍ଟି ହେତୁ ଆପଣ ହୁଏତ ଆପଣଙ୍କ ଖର୍ଚ୍ଚରେ ଏକ ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି ଦେଖିବେ। କିଛି ଖର୍ଚ୍ଚ ମଧ୍ୟ ସ୍ଥିର ରହିବ ବୋଲି ଆଶା କରାଯାଇପାରେ। ତେବେ ବର୍ଷ ଆରମ୍ଭରେ ମଙ୍ଗଳ ଅଷ୍ଟମ ଘରେ ଥିବାରୁ କିଛି ଗୁପ୍ତ ଟଙ୍କା ହାସଲ କରିବାର ସମ୍ଭାବନା ଥାଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେତେବେଳେ ବୃହସ୍ପତି ଆପଣଙ୍କ ରାଶି ଚିହ୍ନରେ ମେ 1ରେ ଗମନାଗମନ କରନ୍ତି, ସେତେବେଳେ ଆପଣଙ୍କର ଖର୍ଚ୍ଚ କିଛି ମାତ୍ରାରେ ହ୍ରାସ ପାଇବ ଏବଂ ଏହା ଆପଣଙ୍କୁ ଆର୍ଥିକ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିବ। ଯଦିଓ ସମୟ ସମୟରେ ଆପଣଙ୍କ ପରିବାର ଓ ଅନ୍ୟାନ୍ୟ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଆପଣ ଉନ୍ନତ ସମନ୍ୱୟ ସହିତ ଆଗକୁ ବଢ଼ିବାକୁ ସମର୍ଥ ହେବେ। ଏହି ଉପାୟରେ ଟଙ୍କା ନିଶ୍ଚିତ ଭାବରେ ଆସିବ, କିନ୍ତୁ ଯଦି ଆପଣ ଏହାକୁ ଉପଯୁକ୍ତ ଆର୍ଥିକ ସନ୍ତୁଳନ ସହିତ ବ୍ୟବହାର କରନ୍ତି, ତେବେ ଏହି ବର୍ଷ ହାରାହାରି ଠାରୁ ଭଲ ହୋଇପାରେ। ମାର୍ଚ୍ଚରୁ ଏପ୍ରିଲ, ଜୁଲାଇରୁ ଅଗଷ୍ଟ ଏବଂ ଡିସେମ୍ବର ମାସ ଆର୍ଥିକ ଦୃଷ୍ଟିରୁ ଅଧିକ ଅନୁକୂଳ ଦେଖାଯିବ। ସେଠାରେ ଅର୍ଥର ଗତି ହେବ, କିନ୍ତୁ ଆପଣଙ୍କ ସହିତ ଟଙ୍କା ରହିଲେ ଆପଣ ଆର୍ଥିକ ଦୃଷ୍ଟିରୁ ଅଧିକ ଆରାମଦାୟକ ଅନୁଭବ କରିବେ ଏବଂ ଆପଣଙ୍କ ଯୋଜନା ସହିତ ଆଗକୁ ବଢ଼ିବାକୁ ସମର୍ଥ ହେବେ। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ପାରିବାରିକ ଜୀବନ ଦୃଷ୍ଟିରୁ ଏହି ବର୍ଷର ଆରମ୍ଭ ବୃଷ ରାଶିର ଲୋକମାନଙ୍କ ପାଇଁ ଭଲ ହେବ, କିନ୍ତୁ ଆପଣଙ୍କ ମା ଏବଂ ପିତାଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବା ଉଚିତ। ଆପଣଙ୍କ ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ସୁଦୃଢ଼ ରହିବ ଏବଂ ସେମାନେ ସମୟ ସମୟରେ ଆପଣଙ୍କୁ ସାହାଯ୍ୟ କରିବେ। ବର୍ଷର ମଧ୍ୟଭାଗରେ ଏପ୍ରିଲରୁ ଜୁନ୍ ମଧ୍ୟରେ ପାରିବାରିକ କନ୍ଦଳ ବୃଦ୍ଧି ପାଇପାରେ। କୌଣସି ସମ୍ପତ୍ତି ସମ୍ବନ୍ଧରେ ବିବାଦର ସମ୍ଭାବନା ମଧ୍ୟ ବଢ଼ିପାରେ। ଏହି ସମୟ ମଧ୍ୟରେ ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ସମୟ ପରେ ପାରିବାରିକ ସମ୍ପର୍କ ପୁଣି ସୁସଙ୍ଗତ ହେବ। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଆପଣ ନିଜ ପରିବାର ସହିତ ଏକ ତୀର୍ଥଯାତ୍ରାରେ ଯାଇପାରନ୍ତି ଏବଂ ଏକାଠି ସମୟ ବିତାଇବା ପରିବାରରେ ନୂତନ ଶକ୍ତି ଆଣିବ ଏବଂ ପୁରୁଣା ସମସ୍ୟାକୁ ହ୍ରାସ କରିବ। ନଭେମ୍ବରରୁ ଡିସେମ୍ବର ମଧ୍ୟରେ କୌଣସି ଦୂର ସମ୍ପର୍କୀୟଙ୍କ ବିବାହରେ ଯୋଗ ଦେବା ପାଇଁ ଆପଣ ଏକ ସୁଯୋଗ ମଧ୍ୟ ପାଇପାରନ୍ତି। ଏହା ପରିବାରରେ ମଧ୍ୟ ଖୁସିର ବାତାବରଣ ସୃଷ୍ଟି କରିବ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଏହି ବର୍ଷ ବୃଷ ରାଶିର ଲୋକଙ୍କ ବୈବାହିକ ଜୀବନ ପାଇଁ ଅନୁକୂଳ ହେବାର ସମ୍ଭାବନା ରହିଛି। ବର୍ଷ ଆରମ୍ଭରେ ଶୁକ୍ର ଏବଂ ବୁଧ ଆପଣଙ୍କ ସପ୍ତମ ଘରେ ରହିବେ ଏବଂ ଆପଣଙ୍କ ଜୀବନସାଥୀକୁ ପ୍ରେମରେ ପରିପୂର୍ଣ୍ଣ କରିବେ। ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ପ୍ରେମ ବୃଦ୍ଧି ପାଇବ। ରୋମାନ୍ସର ସମ୍ଭାବନା ମଧ୍ୟ ରହିବ। ଆପଣ ଏକତ୍ର କୌଣସି ସ୍ଥାନକୁ ଯାଇପାରିବେ। ତଥାପି ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ସମୟ ବହୁତ ଭଲ ହେବ। ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇବ। ଆପଣ ମଧ୍ୟ ପାରିବାରିକ କାର୍ଯ୍ୟକଳାପରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ ଏବଂ ପରସ୍ପର ପ୍ରକୃତ ଜୀବନସାଥୀ ହୋଇଥିବାର ଦେଖାଯିବ। ବୃଷ ରାଶି ଅନୁଯାୟୀ ଜାନୁଆରୀରୁ ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନସାଥୀଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ଏହାପରେ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ପୁଣି ଥରେ ସମାନ ପରିସ୍ଥିତି ଉପୁଜିପାରେ। ତେଣୁ ଆପଣ ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ପାଇବା ଉଚିତ ହୋଇଥାଏ, ଯାହାଦ୍ୱାରା ସେମାନେ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ଜୁନରୁ ଅଗଷ୍ଟ ମଧ୍ୟରେ ଆପଣଙ୍କ ସମ୍ପର୍କରେ ଉତ୍ତେଜନା ବଢ଼ିପାରେ ଏବଂ ବାହାର ଲୋକଙ୍କ ହସ୍ତକ୍ଷେପ ମଧ୍ୟ ବଢ଼ିପାରେ। ତେଣୁ ନିଶ୍ଚିତ କରିବାକୁ ଚେଷ୍ଟା କରନ୍ତୁ ଯେ କୌଣସି ବାହାର ଲୋକ ଆପଣଙ୍କ ସମ୍ପର୍କରେ ହସ୍ତକ୍ଷେପ ନ କରନ୍ତି। ଯଦି ଆପଣ ଆପଣଙ୍କ ଜୀବନସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କ ସମ୍ପର୍କ ଆଗାମୀ ସମୟରେ ଉନ୍ନତ ହେବ। ଯଥା ଅକ୍ଟୋବର।
ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଏବଂ ଆପଣ ଆପଣଙ୍କ ବିବାହିତା ଜୀବନକୁ ଉପଭୋଗ କରିବାକୁ ସମର୍ଥ ହେବେ। ଏପ୍ରିଲରୁ ଜୁନ୍ ମଧ୍ୟରେ ଆପଣଙ୍କ ଜୀବନସାଥୀ କିଛି ବଡ଼ ସଫଳତା ପାଇପାରନ୍ତି ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ କରିବାରେ ତାଙ୍କର ଅବଦାନ ମଧ୍ୟ ଏହି ସମୟ ମଧ୍ୟରେ ଦୃଶ୍ୟମାନ ହେବ। ସେହିପରି ଏହି ବର୍ଷ ବୃଷ ରାଶିର ଲୋକଙ୍କ ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ଘଟିବ। ବର୍ଷ ଆରମ୍ଭରୁ କେତୁ ମହାରାଜ ଆପଣଙ୍କ ପଞ୍ଚମ ଘରେ କ୍ୟାମ୍ପ କରିବେ ଏବଂ କେତୁ ଏକ ବିଚ୍ଛିନ୍ନ ଗ୍ରହ ହୋଇଥିବାରୁ ଏହା ବାରମ୍ବାର ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି କରିଥାଏ। ପରସ୍ପରକୁ ବୁଝିବାରେ ଅସୁବିଧା ହେବ, ଯେଉଁଥିପାଇଁ ଆପଣଙ୍କ ପ୍ରେମ ସୂତ୍ର ଦୁର୍ବଳ ହୋଇଯିବ। ଯଦି ଆପଣ ଏହାକୁ ଠିକ୍ ସମୟରେ ପରିଚାଳନା କରିବାକୁ ସକ୍ଷମ ନୁହନ୍ତି, ତେବେ ସମ୍ପର୍କ ଭାଙ୍ଗିପାରେ। ଏହି ବର୍ଷ ଆପଣଙ୍କୁ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଆପଣ ଭଲ ପାଉଥିବା ଲୋକଙ୍କ ବିଷୟରେ ଆପଣ କେତେ ଜାଣିଛନ୍ତି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଯଦି ଆପଣଙ୍କର ପ୍ରେମ ବର୍ତ୍ତମାନ ଆରମ୍ଭ ହୋଇଛି, ତେବେ ଆପଣ ମଧ୍ୟ ପ୍ରେମରେ ପ୍ରତାରଣା କରିପାରିବେ। ତେଣୁ ସାବଧାନ ରୁହନ୍ତୁ। ସତ୍ୟ ବିଷୟରେ ଅବଗତ ହେବା ପାଇଁ ଆଖି ରଖନ୍ତୁ ଏବଂ ଚାରିପାଖକୁ ଦେଖନ୍ତୁ। ଅନ୍ଧାରରେ ରୁହ ନାହିଁ। ଆପଣ ଭଲ ପାଉଥିବା ଲୋକଙ୍କ ବିଷୟରେ ସବୁକିଛି ଜାଣିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଏବଂ ଆପଣ ଆପଣଙ୍କ ପ୍ରେମ ଜୀବନକୁ ଭଲ ଭାବରେ ବଞ୍ଚାଇ ପାରିବେ। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ସମୟ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ଯଦି ଆପଣ ଅବିବାହିତା, ତେବେ ପ୍ରେମ ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଆସିପାରେ ଏବଂ ଯଦି ଆପଣ ପୂର୍ବରୁ ଏକ ପ୍ରେମ ସମ୍ପର୍କରେ ଥାଆନ୍ତି, ତେବେ ପ୍ରେମ ଆପଣଙ୍କ ସମ୍ପର୍କରେ ବୃଦ୍ଧି ପାଇବ। ଅନ୍ତରଙ୍ଗ ସମ୍ପର୍କରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କ ସ୍ନେହ ବଢ଼ିବ ଏବଂ ଆପଣ ପରସ୍ପରକୁ ଯଥେଷ୍ଟ ସମୟ ଦେବାରେ ଏବଂ ସମ୍ପର୍କର ମହତ୍ତ୍ୱକୁ ବୁଝିବାରେ ସକ୍ଷମ ହେବେ। ଆପଣ ଆପଣଙ୍କ ପ୍ରିୟଙ୍କୁ ସମସ୍ତ ହୃଦୟ ସହିତ ଭଲ ପାଇବେ। ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଏହି ବର୍ଷର ଆରମ୍ଭ ଆପଣଙ୍କ ବ୍ୟବସାୟୀ ପାଇଁ ଅନୁକୂଳ ହେବାକୁ ଯାଉଛି। ଶୁକ୍ର ଏବଂ ବୁଧ ଆପଣଙ୍କ ସପ୍ତମ ଘରେ ଥିବାବେଳେ ବୃହସ୍ପତି ଦ୍ୱାଦଶ ଘରେ ଉପସ୍ଥିତ ରହିବେ। ଶନି ଦଶମ ଘରେ ଏବଂ ରାହୁ ଏକାଦଶ ଘରେ ରହିବା ବ୍ୟବସାୟ ପାଇଁ ଭଲ ଅବସ୍ଥା ସୃଷ୍ଟି କରିବ। ଆପଣଙ୍କ ବ୍ୟବସାୟରେ ଆପଣଙ୍କ ବ୍ୟବସାୟ ସାଥୀଠାରୁ ଆପଣ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ପାଇବେ। ଆପଣଙ୍କ ସହିତ କାନ୍ଧରେ କାନ୍ଧ କାମ କରି ଆପଣଙ୍କ ବ୍ୟବସାୟକୁ ଆଗକୁ ନେବାକୁ ସେ ପୂର୍ଣ୍ଣ ଆଗ୍ରହ ଦେଖାଇବେ ଏବଂ ଆପଣଙ୍କ ମିଳିତ ପ୍ରୟାସରେ ବ୍ୟବସାୟରେ ଅଗ୍ରଗତି ହେବ। ଯଦିଓ ଆପଣ ଏକା ବ୍ୟବସାୟ କରୁଛନ୍ତି, ବର୍ଷର ଆରମ୍ଭ ଆପଣଙ୍କ ବ୍ୟବସାୟକୁ ଭଲ ଅଭିବୃଦ୍ଧି ଦେବ। ଏହାପରେ ମାର୍ଚ୍ଚରୁ ଅଗଷ୍ଟ ମଧ୍ୟରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି ଅବଧି ମଧ୍ୟରେ ବ୍ୟବସାୟ ପ୍ରସଙ୍ଗରେ କୌଣସି ପ୍ରକାରର ପୁଞ୍ଜି ବିନିଯୋଗ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, କାରଣ ଏଥିରେ କିଛି ସମସ୍ୟା ଉପୁଜିପାରେ। ଯଦି ଆପଣ ଆପଣଙ୍କର ବ୍ୟବସାୟ ପାଇଁ ଏକ ନୂତନ ସ୍ଥାନ କିଣୁଛନ୍ତି, ତେବେ ଏହାକୁ ଅନୁସନ୍ଧାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଆଇନଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅଗଷ୍ଟ ଠାରୁ ଆପଣଙ୍କ ବ୍ୟବସାୟ ପୁଣି ସୁରୁଖୁରୁରେ ଅଗ୍ରଗତି କରିବ। ଯଦି ଆପଣ ଚଳିତ ବର୍ଷ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏପ୍ରିଲ ପୂର୍ବରୁ ଏହା କରିବା ଭଲ ହେବ। ବର୍ଷର ପ୍ରଥମାଧ୍ୟାୟରେ ଆପଣ ବିଦେଶୀ ଯୋଗାଯୋଗରେ ସମ୍ପୂର୍ଣ୍ଣ ଲାଭ ମଧ୍ୟ ପାଇପାରିବେ। ମଇ ମାସ 1 ପରେ ବୃହସ୍ପତି ମହାରାଜଙ୍କ ଆପଣଙ୍କ ରାଶିରେ ଆସି ସପ୍ତମ ଘର, ପଞ୍ଚମ ଘର ଏବଂ ନବମ ଘରକୁ ଦୃଷ୍ଟି ଦେବେ ଏବଂ ଏହି ଘରଗୁଡ଼ିକୁ ବୃଦ୍ଧି କରିବେ ଏବଂ ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତାକୁ ସୁଦୃଢ଼ କରିବେ, ଯେଉଁଥିପାଇଁ ଆପଣ ବ୍ୟବସାୟରେ ଇଚ୍ଛାକୃତ ଫଳାଫଳ ପାଇପାରିବେ। ବ୍ୟବସାୟର ଅଗ୍ରଗତି ଦେଖି ଖୁସି ହେବେ। ଏହି ବର୍ଷ ଆପଣ ଆପଣଙ୍କ ଜୀବନସାଥୀକୁ ମଧ୍ୟ ନିଜ ବ୍ୟବସାୟରେ ଜଡ଼ିତ କରିପାରନ୍ତି। ତେବେ ସପ୍ତମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ବର୍ଷ ଆରମ୍ଭରେ କୌଣସି ପ୍ରକାରର ଯାନ କିଣିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଅଷ୍ଟମ ଘରେ ମଙ୍ଗଳ ଗ୍ରହ ସହିତ ଚତୁର୍ଥ ଘରର ପ୍ରଭୁ ସୂର୍ଯ୍ୟଙ୍କ ଉପସ୍ଥିତି ସମସ୍ୟା ଦେଖାଉଛନ୍ତି। ଯଦି ଆପଣ ଏହି ପରିସ୍ଥିତିରେ ଗାଡ଼ି କିଣନ୍ତି, ତେବେ ଏହା ଏକ ଦୁର୍ଘଟଣା ଘଟିପାରେ। ଆପଣ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ଗ୍ରହ ସ୍ଥିତି ଅନୁଯାୟୀ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଏକ ଗାଡ଼ି କିଣିବା ପାଇଁ ଉପଯୁକ୍ତ ସମୟ ରହିଛି। ଏହି ସମୟରେ ଏକ ଗାଡ଼ି କିଣିବା ଆପଣଙ୍କୁ କେବଳ ଖୁସି କରିବ ନାହିଁ, ବରଂ ସେହି ଗାଡ଼ି ଆପଣଙ୍କ ପାଇଁ ଭାଗ୍ୟବାନ ମଧ୍ୟ ପ୍ରମାଣିତ ହେବ। ଏହାପରେ ମେ ଏବଂ ଅଗଷ୍ଟ ମାସରେ ଯାନବାହନ ମଧ୍ୟ କ୍ରୟ କରିପାରିବେ। ସେହିପରି ଆପଣଙ୍କ ଚତୁର୍ଥ ଘରେ ଶନି ମହାରାଜଙ୍କ ଆଶୀର୍ବାଦ ହେତୁ ଆପଣ ପ୍ଲଟରେ ଗୋଟିଏ କୋଠା ବା ଘର ନିର୍ମାଣ କରିପାରିବେ। ତାଙ୍କ ଅନୁଗ୍ରହରେ ବର୍ଷ ସାରା ଏହାର ସମ୍ଭାବନା ରହିବ। ତେଣୁ ଯଦି ଆପଣ ଚେଷ୍ଟା କରନ୍ତି, ତେବେ ଆପଣ ଏହି ବର୍ଷ ଆପଣଙ୍କ ଘରକୁ ପ୍ରସ୍ତୁତ କରିବେ, ଯାହା ଆପଣଙ୍କର ଅନେକ ବର୍ଷର ଇଚ୍ଛା ପୂରଣ କରିବ ଏବଂ ଆପଣ ସୁଖ ପ୍ରାପ୍ତ କରିବେ। ଏହା ବ୍ୟତୀତ ମାର୍ଚ୍ଚରୁ ଏପ୍ରିଲରୁ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ସମୟ ମଧ୍ୟ ଉପଯୁକ୍ତ ରହିବ, ଯେତେବେଳେ ଆପଣ ଏକ ନୂତନ ସମ୍ପତ୍ତି ହାସଲ କରିପାରିବେ। ତେବେ ଅଷ୍ଟମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଏହି ବର୍ଷକୁ ଦେଖିଲେ ଏକ ଦର୍ଶାଏ ଯେ ବର୍ଷର ଆରମ୍ଭ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦୁର୍ବଳ ହେବାର ସମ୍ଭାବନା ରହିଛି। ପଞ୍ଚମ ଘରେ କେତୁ, ଦ୍ୱାଦଶ ଘରେ ବୃହସ୍ପତି ଏବଂ ଅଷ୍ଟମ ଘରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ଉପସ୍ଥିତି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅନୁକୂଳ ବୋଲି କୁହାଯାଇପାରିବ ନାହିଁ। ଏହାପରେ ଆପଣଙ୍କ ରାଶିର ଶୁକ୍ର ଅଷ୍ଟମ ଘରକୁ ଜାନୁଆରୀ 18ରୁ ଫେବୃଆରୀ 12 ପର୍ଯ୍ୟନ୍ତ ଗମନାଗମନ ସ୍ୱାସ୍ଥ୍ୟ ସମସ୍ୟାର ବଢ଼ାଇପାରେ। ତେଣୁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ଜିଦ୍ କରିବା ଉଚିତ। ତଥାପି ବର୍ଷର ମଧ୍ୟଭାଗରେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଏବଂ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରିପାରିବେ ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ କିଛି ବିଶେଷ ଅନ୍ତର୍ଭୁକ୍ତ କରିବେ। ଅକ୍ଟୋବର ମାସରେ କିଛି ସ୍ୱାସ୍ଥ୍ୟ ସମସ୍ୟା ପୁନର୍ବାର ଦେଖାଦେଇପାରେ, ସେଥିପାଇଁ ଆପଣ ବିଶେଷ ସାବଧାନ ରହିବା ଉଚିତ। ଏହି ବର୍ଷ ପିତ୍ତ ପ୍ରକୃତିର ସମସ୍ୟା ଆପଣଙ୍କୁ ଅଧିକ ଅସୁବିଧାରେ ପକାଇପାରେ। ତେଣୁ ଗରମ ଏବଂ ଶୀତର ପ୍ରକୃତିକୁ ଧ୍ୟାନରେ ରଖି ସଠିକ୍ ଏବଂ ସହଜରେ ହଜମ ହେଉଥିବା ଖାଦ୍ୟକୁ ଖାଆନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ବର୍ଷର ଶେଷ ମାସଗୁଡ଼ିକ ଆପଣଙ୍କ ସ୍ୱାସ୍ଥ୍ୟକୁ ମଜବୁତ କରିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା 2024 ବର୍ଷର 8ଟି ମହତ୍ତ୍ୱପୂର୍ଣ୍ଣ ଘଟଣା, ଯାହା 2024ରେ ଘଟିକି ହିଁ ରହିବ। ତ ଆପଣ କ'ଣ କରିବେ ଉପାୟ, ଆସନ୍ତୁ ଜାଣିବା। ତ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରିବା ପାଇଁ। ମନ୍ତ୍ରଟି ହେଉଛି ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ। ଏବଂ ଏହା ସହ ବୁଧଦେବଙ୍କର ବା ବୁଧ ଗ୍ରହର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଂ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଦ୍ଧାୟ ନମଃ। ଏହି ମନ୍ତ୍ରକୁ ଯେତେ ପାରିବେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ 100 ଟୁ 100% ଲାଭ ମିଳିବ, ଶୁଭଫଳ ପ୍ରଦାନ କରିବ, ଅଶୁଭତା ଖଣ୍ଡନ କରିବ। ଏହା ସହ ଗୋମାତାକୁ ସବୁଜ ଚାରା ସମୟ ସମୟରେ ଖାଇବାକୁ ଦିଅନ୍ତୁ। ଶନିବାର ଦିନ ପିମ୍ପୁଡ଼ିକୁ ମଇଦା ଦିଅନ୍ତୁ। ଗରିବ ଲୋକଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ କିଛି ଖାଇବାକୁ ଦିଅନ୍ତୁ। ପଶୁ ପକ୍ଷୀମାନଙ୍କୁ ନିଶ୍ଚୟ ଆପଣଙ୍କ ସକ୍ଷମ ଅନୁସାରେ ଖାଇବାକୁ ଦେବା ଉଚିତ ହୋଇଥାଏ। ଏହାଦ୍ୱାରା ଭଗବାନ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ତ ଥିଲା 2024 ବର୍ଷର ବାର୍ଷିକ ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।